ଭାଙ୍ଗି ଭୁଙ୍ଗି ପଳେଇଥିଲି ବା ପଳେଇଥାନ୍ତି ଭାବିଥିଲି, ତାପରେ ପୁଣି ପଡ଼ିକି ରହିଗଲି ଆଉ।
ଭାଙ୍ଗି ଭୁଙ୍ଗି ପଳେଇବେ ବୋଲି ଭାବିଥିଲେ?
ହଁ।
ମାନେ କଣ ପାଇଁ ଏମିତି ସମୟ ଆସିଲା?
ସମୟ ଏମିତି ଘର ପରିବାର ଲାଭ ଟିକେ କମ୍, ସେଥିପାଇଁ ମୁଁ ବାହାରକୁ ପଳେଇଗଲି ଭାବିଥିଲି। ପୁଣି କ'ଣ ହେଲା, ସବୁ ଦୁଃଖ ସହିକି ରହିଲି, ଦୁଃଖକୁ ଆଦର କରି କଲି।
ମଟନ ଥାଳିଟା ଆଜ୍ଞା 3 ପିସ୍ ଚିକେନ ମଟନ ଦେଉଛନ୍ତି, ଆଳୁ ବାକି ସାଲାଡ଼ ଦେଉଛନ୍ତି, ₹100। 100 ଟଙ୍କା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ଦେଖିବାକୁ ଗଲାବେଳକୁ 100 ଟଙ୍କାରେ ଆଜ୍ଞା ମଟନ ଭାତ କେଉଁଠି କ'ଣ ମିଳୁଛି? ମିନିମମ୍ 200 ଟଙ୍କା। ତ 100 ଟଙ୍କାକୁ ବହୁତ ବେଷ୍ଟ।
ପିସ୍ ଟା ଦେଖେଇଲେ ଭାଇନା।
ପିସ୍ ଏଇଠି ଲେଗ୍ ପିସ୍।
ଓ।
ଏଇଠି ଲେଗ୍ ପିସ୍ ସବୁ ଏଇଠି।
କେତେ ପିସ୍ ରହିବ ବିରିୟାନୀରେ?
3 ପିସ୍ ରହିବ, 3 ପିସ୍।
3 ପିସ୍ ରହିବ।
3 ପିସ୍ ଚିକେନ ରହିବ, ଗୋଟେ ପିସ୍ ଅଣ୍ଡା ରହିବ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଆପଣଙ୍କ ପ୍ରିୟର ସହର ନିମାପଡାରେ, ନିମାପଡାର ଜିତୁ ଭାଇଙ୍କ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ 100 ଟଙ୍କାରେ ମଟନ ଥାଳି, ମାନେ ଶୁଣିକି ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଫାଷ୍ଟ।
ମାନେ କାହିଁକି ନା ଆପଣ ଜାଣିଛନ୍ତି, କମ ପଇସାରେ ଯୋଉଠି ଭଲ ଖାଇବା, ଦାସ ବ୍ରଦର୍ସ ସେଇଠି। ତ ଆମେ ତ ଶୁଣିଲୁ 100 ଟଙ୍କାରେ ମଟନ ଥାଳି, ତ ଆମେ ତ ଖାଇବୁ, ଆପଣଙ୍କ ପାଖରେ ନିହାତି ପହଞ୍ଚେଇବୁ।
ମାନେ ଆମେ ଯେମିତି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ, ଆପଣ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ଏଠି ପହଞ୍ଚିଲେ ସେଟା ସତ କି ମିଛ ଜାଣିପାରିବେ।
ଆଉ 100 ଟଙ୍କାରେ ଯୋଉ ମଟନ ଥାଳି, ସତ କି ମିଛ ଏବେ ଭିତରକୁ ଗଲେ ହିଁ ଜଣା ପଡିବ। ଆଉ ଦାସ ବ୍ରଦର୍ସ ତ ଖାଲି କଥାରେ କୁହେନି, ଆଗ ଆପଣଙ୍କୁ ପ୍ରିପାରେସନ ଦେଖାଏ, କେମିତି କଣ ପ୍ରିପାରେସନ ହଉଛି ଦେଖିବା, ଆଉ ଭାଇନାଙ୍କ ସାଙ୍ଗେ ଟିକେ କଥା ହବା।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ ଟିକେ କରନ୍ତୁ, ଆମ ଦି ଭାଇ ଟିକେ ସପୋର୍ଟ କରନ୍ତୁ।
ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହିଛି। ଆଉ ଏଇଟା ଦେଖନ୍ତୁ, ପୁରା ଓପନ କିଚେନ। ଆଉ ଏଇଟା ଦେଖନ୍ତୁ, ମଟନ ଥାଳି 100, କେମିତି କଣ ଟେଷ୍ଟ ରହିଛି। ଆଗ ପ୍ରିପାରେସନ ଦେଖିବା, ତାପରେ ଟେଷ୍ଟ କରିବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଆପଣଙ୍କ ନାଁଟା କୁହନ୍ତୁ।
ଜିତେନ୍ଦ୍ର ବେହେରା।
ଜିତେନ୍ଦ୍ର ବେହେରା।
ଆଜ୍ଞା।
ଏଇଟା କଣ ପ୍ରିପାରେସନ ରହିବ?
ଏଇଟା ଗୋଟେ ହେଉଛି ମଟନ ଆଳୁ ଝୋଳ, ଓଡ଼ିଆ ଖାଦ୍ୟ।
ଏଇଟା ମଟନ ଆଳୁ ଝୋଳ, ଓଡ଼ିଆ ମଟନ ଆଳୁ ଝୋଳ। ଆଁ? ଏଇଟା ଆଗ ଟିକେ ରିଫାଇନ ତେଲ ଦେଲେ ନା କଣ?
ଆଜ୍ଞା, ରିଫାଇନ ତେଲ ଟିକେ, ଗରମ ମସଲା ଟିକେ ଦିଆହଉଛି।
କଣ କଣ ଗରମ ମସଲା ସବୁ ରହିଲା?
ଡାଲଚିନି, ଗୁଜୁରାତି, ଅନାସୀ, ଲବଙ୍ଗ, ପିଆଜ ରହିବ।
ପିଆଜଟା ରହିଲା। ଏଇଟା ଟିକେ ହାଲକା ଟିକେ ବ୍ରାଉନ ହେଇଗଲା ପରେ ତାପରେ ଆସିବ ଇଏ।
ଟମାଟୋ, ଅଦା ରସୁଣ ପେଷ୍ଟ ପଡ଼ିବ।
ଭାଇନା, ଏଠି ହୋଟେଲ କେତେ ଦିନ ହେଇଗଲାଣି?
8 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ମାନେ ଗୋଟେ ଜାଗାରେ?
ଗୋଟେ ଜାଗାରେ।
ଆରମ୍ଭରୁ କଣ କରୁଥିଲେ?
ଆରମ୍ଭରୁ ବାହା ଏଠି ନା ପୂର୍ବ କଥା କହୁଛନ୍ତି?
ନାଇଁ, ହୋଟେଲ ପୂର୍ବରୁ କଣ?
ହୋଟେଲ ପୂର୍ବରୁ ହୋଟେଲ କାମ କରୁଥିଲି।
ଓ, ନିଜେ ହୋଟେଲରେ କାମ କରୁଥିଲେ, ଆସି ମାଲିକ?
ଆଜ୍ଞା। ଆଜ୍ଞା।
ମାନେ ୟାକୁ ହିଁ କହନ୍ତି ଭାଗ୍ୟ ନା କଣ?
ବାହାର ରାଜ୍ୟରେ ଆସି କାମ କରିବା କଥା, ବହୁତ ଦୁଃଖ କଷ୍ଟରେ କାମ କରି ଆସିକି ଗାଁ ପାଖରେ ଗୋଟେ ଛୋଟ ଦୋକାନ କରି ଯେ ସଂସ୍ଥାଟା କେମିତି ବଢ଼ିବ, ସେଥିପାଇଁ ଯେତେବେଳେ ଆସିଲି ମୁଁ ଭାବିକି ଆସିଲି ଯେ କମ୍ ଲାଭରେ ଗୋଟେ ଭଲ ବିଜନେସ୍ କରିବା, କମ୍ ଲାଭରେ ବେଶୀ ବେପାର କରିବା। ଫୁଡ କୋର୍ଟ ନାଁଟା ଭାବିକି ଆସିଥିଲି।
ମାନେ ଲାଭ ଲୋକ ଶାନ୍ତି ହୁଅନ୍ତୁ ନା କଣ?
ଫୁଡ କୋର୍ଟ ନାଁଟା ଭାବିକି ଆସିଥିଲି। ଫୁଡ କୋର୍ଟ ନାଁଟା ଦେଲି। ଆଗ ବିରିୟାନୀ ହାଉସ୍, ତାପରେ ମଟନ ଭାତ, ଫୁଡ କୋର୍ଟ ବିରିୟାନୀ ହାଉସ୍। ଏଠି ମୋର ବଡ଼ ମରା ହେଇଛି ଫୁଡ କୋର୍ଟ ଫ୍ୟାମିଲି ମଟନ rice. ଦେଖନ୍ତୁ, ଫ୍ୟାମିଲି ମଟନ ରାଇସ୍।
ଆଜ୍ଞା, ଉପରେ ଖାଇବାଟା ଉପରେ?
ଉପରେ ଆଜ୍ଞା, ଏସି ଲାଗିଛି, ଏସି ବି ସବୁ ଫ୍ରି।
ମାନେ ଏଇଟା ପୁରା ଲାଇଭ କିଚେନ?
ଲାଇଭ କିଚେନ ଆଜ୍ଞା।
ମାନେ ସାମ୍ନାରେ ଏଇଠି ରୋଷେଇ ହେଲା, ଉପରେ ଯାଇ ମାନେ ଲୋକଙ୍କର କିଛି ଡାଉଟ ରହିବନି।
ଆଜ୍ଞା।
ନା କଣ?
ଆଜ୍ଞା।
କାହିଁକିନା ଭିତରେ କରିବାର ନାହିଁ କି କେହି ସନ୍ଦେହ କରିବାର ନାହିଁ।
ସେ ସନ୍ଦେହ କରିବାର ନାହିଁ।
ଏଇଟା ଟିକେ ହାଲକା ଲୁଣ ଆଇଲା।
କହିଲେ ପିଆଜଟା ମେଲ୍ଟ ହବ। ପୁରା ଗ୍ରେଭି ଟାଇପର ହବ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଏଇଟା କଣ ବିରିୟାନୀରେ ଚାଲିଛି ନାଇଁ?
ଆଜ୍ଞା।
କଣ କଣ ସବୁ ରହିଛି ଆ ଦେହରେ?
ଏଥିରେ ଚିକେନ ମସଲା, ତାପରେ ଦହି, ମେଥି ପତ୍ର, ପିଆଜ, ଟମାଟୋ ସବୁ ଅଛି। ଆଉ ଏଇନା ପଡିଛି, ଆଉ ମସଲା ଅଛି ବାକି ପଡ଼ିବ ଆଉ।
ଆଉ କଣ କଣ ରହିଲା?
ଜିରା ପଡ଼ିବ, ତାପରେ କାଶ୍ମୀର ଚିଲି ପଡ଼ିବ। ତାପରେ ଆମର ପୋଦିନା ପତ୍ର, ଧନିଆ ପତ୍ର ପଡ଼ିବ, ତେଲ ପଡ଼ିବ, ତାପରେ ଫେଣ୍ଟା ହବ, କଞ୍ଚା ଚିକେନ ଦମ ପଡ଼ିବ, ହାଇଦ୍ରାବାଦୀ ବିରିୟାନୀ ପୁରା ଦମ ପଡ଼ିବ ଇଏ।
ହାଇଦ୍ରାବାଦୀ ବିରିୟାନୀ। ମାନେ ବିରିୟାନୀର ଡିମାଣ୍ଡଟା ଟିକେ ରହିବ।
ଆଜ୍ଞା, ହାଇଦ୍ରାବାଦୀ ବିରିୟାନୀ, ଦମ ବିରିୟାନୀ, କଞ୍ଚା ଚିକେନ ଦମ ପଡ଼ିବ।
ଏଇଟା କି ମସଲା ରହୁଛି?
ଇଏ ଚିକେନ ମସଲା ଏସବୁ ପଡ଼ିଛି। ଏଟା କାଶ୍ମୀର ଚିଲି, କାଶ୍ମୀର ଚିଲି।
କାଶ୍ମୀରୀ ଚିଲି।
ଆଜ୍ଞା।
ଟିକେ କଲର କରିବ ଆଉ।
ଆଜ୍ଞା।
ତାପରେ ଏଟା ମିକ୍ସ କରାହବ ନା ଆଉ କଣ ମସଲା ରହିବ?
ଆଉ ଯାହା ଜିରା, ଧନିଆ ପଡ଼ିବ ସବୁ, ତାପରେ ମିକ୍ସ କରାହବ।
ଏଟା mix କରିବେ ଏବେ।
ଆଜ୍ଞା, ଧନିଆ ପାଉଡରଟା।
ଏଇଟା ଆସିଲା ଟିକେ ଧନିଆ ପାଉଡର।
ଆଜ୍ଞା, ତାପରେ ଜିରା ପାଉଡରଟା।
ଜିରା ଟିକେ।
ମାନେ ଆପଣଙ୍କ ଘରଟା କୋଉଠି?
ନିମାପଡ଼ା ପାଟପୁର।
ପିଆଜଟା ପୁରା ବ୍ରାଉନ ହେଇଗଲାଣି ନାଇଁ କି?
ଆଜ୍ଞା।
ତାପରେ ଆସିବ ଅଦା ରସୁଣ। ଆଉ ଏଇଟା ଆସିଲା ଅଦା ରସୁଣ ପେଷ୍ଟଟା।
ଅଦା ରସୁଣ ପେଷ୍ଟ।
ମାନେ କଞ୍ଚା ଲଙ୍କା ଦେଇଛନ୍ତି ନା ନାଇଁ ଅଦା ରସୁଣରେ?
ଆଜ୍ଞା।
ମାନେ ମୟୂରଭଞ୍ଜିଆ ଷ୍ଟାଇଲ।
ଆଜ୍ଞା।
କାହିଁକିନା ଆମେ ପ୍ରାୟତଃ ଯୋଉଠି ଭିଡ଼ିଓ କରୁ କଞ୍ଚା ଲଙ୍କାଟା କହିଥାଉ, କଞ୍ଚା ଲଙ୍କାର ମଜା ଗୋଟେ ଅଲଗା।
ଆଜ୍ଞା।
ତ ଖାଇବା କେମିତି ଅଛି?
ବହୁତ ବଢ଼ିଆ।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ମୋର ସପ୍ତାହକୁ 2 ଥର 3 ଥର ମୁଁ ଆସେ ଏଠିକି ଖାଇବାକୁ।
ଦି ତିନି ଥର ଲେଖା ଆସନ୍ତି। ମାନେ କଣ ଖାସ ରହୁଛି ଏମିତି?
ଆଜ୍ଞା। ତାଙ୍କର ଚିକେନ ବିରିୟାନୀଟା ସବୁଠୁ ବଢ଼ିଆ।
ଆଜ୍ଞା।
ଏବେ ମଟନଟା ଏବେ ହେଉଛି, ମଟନଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି।
ମାନେ ମଟନଟା କେତେ ଟଙ୍କା ରହିଲା ଥାଳିଟା?
ମଟନ ଥାଳିଟା ଆଜ୍ଞା 3 ପିସ୍ ଚିକେନ ମଟନ ଦେଉଛନ୍ତି, ଆଳୁ ବାକି ସାଲାଡ଼ ଦେଉଛନ୍ତି, 100 ଟଙ୍କା।
ଆଜ୍ଞା।
100 ଟଙ୍କା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ଦେଖିବାକୁ ଗଲାବେଳକୁ 100 ଟଙ୍କାରେ ଆଜ୍ଞା ମଟନ ଭାତ କେଉଁଠି କ'ଣ ମିଳୁଛି? ମିନିମମ୍ 200 ଟଙ୍କା। ତ 100 ଟଙ୍କାକୁ ବହୁତ ବେଷ୍ଟ।
ଆଜ୍ଞା, କାହିଁକିନା 100 ଟଙ୍କାରେ ସେ ବୋଧେ ଦି ତିନି ପିସ୍ ଦିଅନ୍ତୁ, କିନ୍ତୁ ଜଣେ ଖାଲି ମଟନ ଭାତ ଟିକେ ପାଟିରେ ବାଜିବ ନା କଣ?
ଆଜ୍ଞା।
କାହିଁକିନା ଓଡ଼ିଆ ମାନେ ଜାଣିଛନ୍ତି ମଟନ ପ୍ରତି ଟିକେ ଲୋଭ ଟିକେ ଅଲଗା ପ୍ରକାର।
ଆଜ୍ଞା।
ମାନେ ଆମେ ଯୋଉ ଶୁଣିଛୁ ଯୋଉଟା 100 ଟଙ୍କାରେ ମଟନ ଦଉଛନ୍ତି, ମାନେ କଣ କଣ ସବୁ ରହୁଛି?
ଆଜ୍ଞା। ଭାତ, ମଟନ ଆଳୁ ଝୋଳ, ଦହି କାକୁଡ଼ି ସାଲଡ଼।
ଦହି କାକୁଡ଼ି ସାଲାଡ।
ଆଜ୍ଞା, ପିଆଜ ପଡ଼ିବ।
100 ଟଙ୍କାରେ ଯୋଉ ମଟନ, ମାନେ କଣ ଏମିତି ମୁଣ୍ଡରେ ଆସିଲା ପୁରା?
ମୁଣ୍ଡକୁ ଗୋଟେ ଜୁଟିଲା ଯେ ଗୋଟେ ମିଲ୍ ଦେବା ମଟନ ଭାତ 100 ଟଙ୍କା।
ଆଜ୍ଞା।
ସବୁଆଡ଼େ 160, ଆମେ ଦେବା 100 ଟଙ୍କାରେ।
100 ଟଙ୍କା। ଆଜ୍ଞା।
3 ପିସ୍ ମଟନ, ଆଳୁ ଗୋଟେ ପିସ୍, 2 ପିସ୍ ଝୋଳ, ସାଲଡ଼ ଯେତେ ଖାଇପାରିବ, କିନ୍ତୁ ମଟନ 2-3 ପିସ୍ ଆସିବ।
ମଟନ
ବଡ଼ ହେଲେ 2 ପିସ୍, ଛୋଟ ହେଲେ 3 ପିସ୍।
ମାନେ ପଛରେ ଯୋଉ ଯାହା ବି ଦେବେ ସବୁ ଫ୍ରି ଦେବେ।
ଫ୍ରି। ହଁ।
ବଢିଆ କରିଛନ୍ତି ପୁରା। ଆଉ ଏଇଟା ବୋଧେ ନିମାପଡାରେ ଫାର୍ଷ୍ଟ ଟାଇମ୍ ବୋଧେ?
ଆଜ୍ଞା।
ମାନେ ଆମର ବି ନିମାପଡାରେ ଏଇଟା ଫାଷ୍ଟ ଭିଡିଓ।
ହଁ, ସତରେ?
ଆଜ୍ଞା।
ହଉ, ତାହେଲେ ଭଲ ହେଲା।
ଏଇଟା ଆମର ନିମାପଡା ପୁରୀ ଜିଲ୍ଲାରେ ଏଇଟା ପ୍ରଥମ ଭିଡିଓ ଏଇଟା। ୟାପରେ ସବୁ ମସଲା ଆସିଲା, ଲଙ୍କା ଗୁଣ୍ଡ ଟିକେ।
ଟିକେ ନାଲି ହବା ପାଇଁ ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଟିକେ ପଡ଼ିବ। କାଶ୍ମୀର ଚିଲି, କାଶ୍ମୀର ଚିଲି ଦିଅ।
ଆଜ୍ଞା। ହିରୋ ବାପାଙ୍କୁ ସହଯୋଗ କରୁଛ?
ପାଣି, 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 ପାଣି। ଏଇଟା ହେଲା ଗ୍ରେଭି ହେଇଯିବ ଅଟୋମେଟିକ୍, ଏଇନା ପୁରା ଗ୍ରେଭି ହେଇଯିବ।
ଆଜ୍ଞା। ଏଇଟା ଆସିଲା
ଏଇଟା ଜିରା ପାଉଡର।
ଜିରା ପାଉଡର ଟିକେ,
ଏଇଟା ଆସିଲା ଧନିଆ ପାଉଡର।
ଏଇଟା ଟିକେ ଧନିଆ ଟିକେ।
ମସଲା କମ୍, ବେଶୀ ନୁହଁ। ଏଇଟା ଟିକେ ହଳଦୀ ପାଉଡର।
ଆଜ୍ଞା।
ହଳଦୀ ପାଉଡର ଆଇଁଷିଣିଆ କଟେଇବ, ପ୍ଲସ୍ ତାର ଗୋଟେ ଫ୍ଲେଭର ଆସିବ।
ବିରିୟାନୀଟା ଶିଖିଲେ କୋଉଠି? ଏଇଠି ଶିଖିଲେ ନା କୋଉଠି କାମ କରୁଥିଲେ?
ନା, ବାହାରେ। ଫାଷ୍ଟ କାମ କରିଥିଲି ହାଇଦ୍ରାବାଦ, ତାପରେ ପଢ଼ିଲି ଦୁବାଇ।
ଦୁବାଇ ବି ଯାଇଛନ୍ତି?
ଆଜ୍ଞା।
ସେଠି କେତେ ବର୍ଷ ରହିଲେ?
2 ବର୍ଷ ରହିକି ଆସିଥିଲି।
2 ବର୍ଷ।
ଆଜ୍ଞା।
ତାପରେ ଓଡ଼ିଶା ଆସିଲେ।
ଆଜ୍ଞା।
ମାନେ ସେଠି ଯୋଉ ବିରିୟାନୀ କରିଥିଲେ କେମିତି କଣ ସବୁ ଖାଇଲା ପରେ କହୁଥିବେ?
ହଁ, ସେଠି ସବୁ ଭଲ ହଉଥିଲା।
ଆଜ୍ଞା।
ଆଜ୍ଞା।
ଏଇଟା ପୁରା ମିକ୍ସ କରାହେଲା।
ଆଜ୍ଞା।
ଏଇଟା ଆସିଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏଟା ପିସ୍ତା ପିଆଜ।
ଏଇଟା ଯୋଉ ଫ୍ରାଏଡ ଅନିଅନଟା ଯୋଉ, ଆଉ ପିସ୍ତା ପିଆଜ ନାଇଁ?
ଆଜ୍ଞା, ଅଏଲ୍ ଫ୍ରାଏ। ଆଜ୍ଞା।
ମାନେ ୟାପରେ ଲେୟର ଦେବେ ନା କେମିତି କଣ ରହିବ ପ୍ରିପାରେସନ?
ୟାକୁ ପୁରା ଫେଣ୍ଟା ହେଇକି ରହିବ ଇଏ।
ଇଏ ଏଇଭଳିଆ ରହିଲା ନାଇଁ?
ନାଇଁ, ପୁରା ଫେଣ୍ଟା ହବ ନା କି?
ଏଇଟା ଫେଣ୍ଟା ହେଇଗଲା, ତାପରେ ଯୋଉ ଲେୟରଟା ଆସିବ
ଆଜ୍ଞା। ସାଇଜ ହେଇକି ରହେ, ତାପରେ ରାଇସ୍ ପଡ଼ିବ।
ତାପରେ ରାଇସ୍, ତାପରେ ଯାଇ ଦମ ଦିଆହବ।
ହଁ।
ଆଜ୍ଞା। ମାନେ ବାହାରେ କେତେ ଦିନ ପାଖାପାଖି ରହିଲେ?
ବାହାରେ 1999, 15 ବର୍ଷ ବାହାରେ କାମ କଲୁ।
15 ବର୍ଷ।
ଆଜ୍ଞା।
ତାପରେ ଓଡ଼ିଶାରେ ଆସିକିରି ଏଟାକୁ ଚଲେଇଲେ ସଂସ୍ଥା ନା କଣ?
ଆଜ୍ଞା।
ମାନେ କେତେ କଷ୍ଟ କରିବାକୁ ପଡିଛି,
ବହୁତ ବହୁତ। ଆଉ ଭାଙ୍ଗି ଭୁଙ୍ଗି ପଳେଇଥିଲି ବା ପଳେଇଥାନ୍ତି ଭାବିଥିଲି, ତାପରେ ପୁଣି ପଡ଼ିକି ରହିଗଲି ଆଉ।
ଭାଙ୍ଗି ଭୁଙ୍ଗି ପଳେଇବେ ବୋଲି ଭାବିଥିଲେ।
ହଁ।
ମାନେ କଣ ପାଇଁ ଏମିତି ସମୟ ଆସିଲା?
ସମୟ ଏମିତି ଘର ପରିବାର ଲାଭ ଟିକେ କମ୍, ସେଥିପାଇଁ ମୁଁ ବାହାରକୁ ପଳେଇଗଲି ଭାବିଥିଲି।
ଆଜ୍ଞା।
ପୁଣି କ'ଣ ହେଲା, ସବୁ ଦୁଃଖ ସହିକି ରହିଲି, ଦୁଃଖକୁ ଆଦର କରି କଲି।
ମୁଁ ଗୋଟେ କଥା କହିବି, ପୁରୀ ଲୋକ ଯେତେ ବି ଦୁଃଖ ଆସୁ ମହାପ୍ରଭୁଙ୍କ ଜୟ ଜଗନ୍ନାଥ କହିବେ ନା କଣ?
ଆଜ୍ଞା। ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ।
ସେଇ ଖୁସିରେ ଗୋଟେ ହଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା। ଏଟା ପୁଣି ଆଉ ଥରେ ଟମାଟୋ ଟିକେ ଆଡ।
ଟମାଟୋ ଫ୍ଲେଭର ଟିକେ ଆସିବ।
ଆଉ ଗୋଟେ କଥା, ଦୁଃଖ ସମସ୍ତଙ୍କର ଅଛି, ଦୁଃଖ ଭିତରେ ଯିଏ ଦୁଃଖକୁ ଆଦରିଲା ସିଏ ହିଁ ବଡ।
ଆଜ୍ଞା।
ସାର୍, ଖାଇବା କେମିତି ଅଛି?
ଆଜ୍ଞା, ବହୁତ ଭଲ।
ଭଲ ଅଛି? ଆଗରୁ ଖାଇଛନ୍ତି?
ଆଜ୍ଞା, ମୁଁ ଆଗରୁ ପ୍ରାୟ ଆସେ ଖାଏ, କିନ୍ତୁ ମଟନ୍ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ଓ, ଆଜି ମଟନ ଟ୍ରାଏ କଲେ।
ଆଜ୍ଞା।
କେତେ ଟଙ୍କା ରହିଲା ଥାଳିଟା?
ଆଜ୍ଞା, 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ମାନେ 100 ଟଙ୍କା ହିସାବରେ ଯଦି ଖାଇବା କୁହାଯାଏ?
ଆଜ୍ଞା, ବହୁତ ଭଲ। ଆପଣ ବସିବାକୁ ବି ଏସି ସିଷ୍ଟମ୍ ବହୁତ ପ୍ରକାର ଭଲ, ବହୁତ ଭଲ ନିମାପଡ଼ା।
ଏସି ଭିତରେ ବସିକିରି ମଟନ ମଜା ନା କଣ?
ଆଜ୍ଞା, 100 ଟଙ୍କା ଯାଏଁ ବହୁତ ଭଲ ଆଜ୍ଞା।
ସାର୍, ଯଦି ମାର୍କଟା ଦେବେ 10ରୁ କେତେ ଦେବେ?
ଆଜ୍ଞା,
ଯଦି ସାର୍ ମାର୍କଟା ଦେବେ, 10ରୁ କେତେ ଦେବେ?
100ରୁ 100 ଆଜ୍ଞା, 10ରୁ 10 ଦେବ।
ପିସ୍ଟା ଦେଖେଇଲେ ଭାଇନା।
ପିସ୍ ଏଇଠି ଲେଗ୍ ପିସ୍।
ଓ।
ଏଇଠି ଲେଗ୍ ପିସ୍ ସବୁ ଏଇଠି।
କେତେ ପିସ୍ ରହିବ ବିରିୟାନୀରେ?
ତିନି ପିସ୍ ରହିବ, ତିନି ପିସ୍।
ତିନି ପିସ୍ ରହିବ।
ତିନି ପିସ୍ ଚିକେନ ରହିବ, ଗୋଟେ ପିସ୍ ଅଣ୍ଡା ରହିବ। ₹120 ପ୍ଲେଟ୍ ରହୁଛି।
120 ଟଙ୍କା। ଅଣ୍ଡା ବି ଦେବେ?
ଅଣ୍ଡା ବି ଗୋଟେ ଦିଆହଉଛି।
ତାହେଲେ ହେଇଗଲା, ପଇସା ଉଠିଗଲା ପୁରା। ଚିକେନ ପିସ୍ ଟା ବି ଦେଖିଲା ଭଳିଆ ପୁରା ହେଇଛି।
ଆଜ୍ଞା।
ବିରିୟାନୀ ନିଜେ କାମ କରୁଥିଲେ, ଆଜି ନିଜେ ମାଲିକ, ଅନ୍ୟ ପାଖରେ ଦିନେ କାମ
ମାଲିକ କେହି ନୁହଁ, ମାଲିକ ଉପର ବାଲା।
ଓ, ବଢିଆ କଥାଟା କହିଲେ।
ମାଲିକ କେହି ନୁହଁ। କର୍ମ କରିଚାଲ, କର୍ମର ଫଳ ଉପର ବାଲା ଦେବେ।
ଉପର ବାଲା ଦେବେ ନା?
ହଁ, ଇଏ ଆସିଲା ମଟନ ସିଝା।
ଏଇଟା ହେଲା ମଟନଟା। ଏଟାକୁ ଆଗ ସିଝେଇ ଦେଇଥିଲେ?
ଆଗ ସିଝେଇଲେ ଦିଆ ହଉଛି ପ୍ରେସର କୁକରରେ, ତାପରେ
ଏଟା ନ ସିଝିଲେ ପୁରା ବେକାରିଆ ଲାଗିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
କାରଣ ଚିକେନଟା ସିନା ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ମଟନଟା ଟିକେ ଟାଇମ୍ ଲାଗିବ।
ଆଜ୍ଞା।
ଏଇଟା ଆସିଲା ଆଳୁଟା।
ଆଳୁ ଆଳିକା ସିଝା ହେଇଛି।
ମାନେ ଆଳୁ ବି ସିଝେଇ ଦେଇଥିଲେ?
ଆଜ୍ଞା।
ମାନେ ଟିକେ ଟାଇମ୍ ଲାଗିବ ବୋଲି ଆଉ, ନାଇଁ କି?
ଆଜ୍ଞା।
ଏଇଟା ଭାଇନା ରାଇସ୍ ପାଇଁ ଚାଲିଛି, କଣ କଣ ଆ ଦେହରେ ପକେଇଛନ୍ତି?
ରାଇସ୍ ପାଣି ଆଜ୍ଞା। ଏଥିରେ ଲଙ୍କା ପଡ଼ିଛି, ଲବଙ୍ଗ ପଡ଼ିଛି, ତାପରେ ଗୁଜୁରାତି ପଡ଼ିଛି, ଡାଲଚିନି ପଟା ପଡ଼ିଛି, ଷ୍ଟାର ଫୁଲ ପଡ଼ିଛି, ପୋଦିନା ପତ୍ର ବି ପଡ଼ିଲା ଟିକେ।
ଏଇଟା ଟିକେ ପୋଦିନା।
ଆଜ୍ଞା, ଧନିଆ ପୋଦିନା ମିକ୍ସ ହେଇକି ପଡ଼ିଛି।
ମିକ୍ସ ହେଇକି।
ହଁ।
ଏଇଟା ରହିଲା ବିରିୟାନୀ ଚାଉଳଟା, ନାଇଁ କି?
ଆଜ୍ଞା। ଆଜ୍ଞା।
କଣ ଏଟା ରହୁଛି?
ଇଏ ହଉଛି ଜାଇକା ଚାଉଳ, ଜାଇକା ଚାଉଳ।
ଜାଇକା।
ଜାଇକା ଚାଉଳ। ଟିକେ ହାତ ଦେଲୁ।
ଆଜ୍ଞା।
ବହୁତ ଭଲ ଟେଷ୍ଟି ଅଛି, ତେଣୁ ପାଖ ପରିସରରେ ସମସ୍ତେ ଜାଣିଛନ୍ତି, ତାଙ୍କୁ ବି ପଚାରି ପଚାରି ଆସୁଛନ୍ତି ଯେ ତାଙ୍କ ଦୋକାନଟା କେମିତି ଅଛି।
ନା, ଆପଣ ଆଗରୁ ନେଇଛନ୍ତି?
ହଁ, ବହୁତ ଥର ନେଇଛୁ। ଏଠି ଟେଷ୍ଟି ହେଇଛି ବୋଲି ଆସି ନେଉଛି ଆଉଥରେ ନା।
ନାଇଁ, ନହେଲେ କାହିଁକି ଆସିଥାନ୍ତେ ଯଦି ଭଲ ନ ହେଇଥାନ୍ତା? ନା, ଭାଇନାକୁ ଆପଣ ଆଗରୁ ଜାଣିଛନ୍ତି?
ଆଗରୁ ଜାଣିଛନ୍ତି, ଏଇ ଜିନିଷ ତିଆରି କଲା ପରେ ପରେ ଜାଣିଛୁ, ଆଗରୁ କାହିଁ ଜାଣିଛୁ?
ମାନେ ଏଇ ହୋଟେଲ ପରେ ଜାଣିଲେ ଆଉ।
ଖାଦ୍ୟଟା ଟେଷ୍ଟି ହେଲା ବୋଲି ଆମେ ତାଙ୍କୁ ଚିହ୍ନିଲୁ ଆଉ।
ଖୋଜି ଖୋଜି ତ ଲୋକ ଆସିବେ ଆଉ, ନା କଣ? ଏଇଟା ପୁରା ହେଇଗଲା ଏବେ, ନା କଣ?
ଆଜ୍ଞା।
ଏଇଟା ଏବେ ଆଡ୍ ହବ ବିରିୟାନୀରେ।
ଆଜ୍ଞା।
ଓ, ଗୋଟେ ଆସିଗଲା ବିରିୟାନୀର ଲେୟାରଟା।
ଆଜ୍ଞା।
ଏଟା ପରେ ଦମଟା ଦିଆହବ ଆଉ।
ହଁ, ଇଏ କଞ୍ଚା ଚିକେନ, ଚିକେନ କଷା ହେଲାନି, ଡାଇରେକ୍ଟ ଫେଣ୍ଟା ହେଲା ପଡ଼ିଲା ଆଉ।
କଞ୍ଚା ଚିକେନ।
କଞ୍ଚା ଚିକେନ ଏ ପୁରା ଫେଣ୍ଟା ହେଲା ପଡ଼ିଲା।
ମାନେ ପୁଣି ଦୁବାଇରୁ ଯୋଉ ଆସିଲେ ଏଠି କଣ ପାଇଁ ପୁଣି ପଳେଇ ଆସିଲେ ଓଡ଼ିଶା?
ଏ ଲକଡାଉନ ଗୋଟେ ପଳେଇ ଆସିଲି।
ଲକଡାଉନରେ?
ଆଜ୍ଞା, ଆଉ ଯାଇନି।
ତାପରେ ଆଉ ଇଚ୍ଛା ହେଲା?
ଯାଇନି ଆଉ ଯାଇନି, ଯାଇଥାନ୍ତି କୁଏତ, କୁଏତ ଗଲିନି, କ୍ୟାନସଲ ହେଲା ଆଉ।
ଏ, ଗାଁ ମଜା ଗୋଟେ ନିଆରା, ନା କଣ?
ଆଜ୍ଞା।
ସେ ଅଟୋମେଟିକ ବାନ୍ଧି ରଖିଲା ଗାଁ ପରିବେଶଟା ଆଉ।
ସେଇ ସକାଶେ ଆଉ ଗଲିନି ଆଉ।
ଯିବାକୁ ଇଚ୍ଛା ହେଲାନି। ସାର୍, ଖାଇବା କେମିତି ଅଛି?
ଖାଇବା ଉପଯୋଗୀ ଭାଇ।
ଆଗରୁ ଖାଇଛନ୍ତି?
ଆଜ୍ଞା, ଡେଲି ଆମେ କଷ୍ଟମର।
ଆଉ ଆପଣ ଡେଲି କଷ୍ଟମର?
ଆଜ୍ଞା।
ମାନେ କଣ ଏଠି ଖାସ ରହୁଛି ଯୋଉଥିପାଇଁ ଆପଣ ଡେଲି ଆସୁଛନ୍ତି?
ଖାଇବା ରହୁଛି ମଟନ 100 ଟଙ୍କାରେ। ବିରିୟାନୀ ବି 100 ଟଙ୍କା ରହୁଛି। ବହୁତ ଟେଷ୍ଟ ବି ଅଛି। ଆଉ ଯେତେ ରେଡ଼ି ବାର ବନେଇନ୍ତି, ଭଲ ସର୍ଭିସ୍ ସବୁ ଭଲ।
ଆଜ୍ଞା, ମେନ୍ ତ ହଉଛି ସର୍ଭିସଟା ଆଉ ବ୍ୟବହାର।
ଆଜ୍ଞା, ବ୍ୟବହାର ସର୍ଭିସ୍ ସବୁ ଠିକ୍ ଅଛି।
ଆଜ୍ଞା, ଏଇ ଦିଟା ତ ଭଲ ରହିବା ଦରକାର।
ଆଜ୍ଞା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ନା, ପଇସା ହିସାବରେ ଖାଦ୍ୟ ତାଠୁ ବେଟର।
ଆଜ୍ଞା, ସାର୍, ଯଦି ମାର୍କ ଦେବେ 10ରୁ କେତେ ଦେବେ?
10 9।
ଓ, ମଟନଟା ପୁରା ମସ୍ତ ଦେଖାଗଲା ପୁରା। ଆଉ ଏଇଟା ଟିକେ ଯା ସିଝା ହବ, ନା କଣ?
ଆଜ୍ଞା।
ଯେହେତୁ ସିଝିଛି, ଆଉ ଟିକେ ଅଳ୍ପ
ଆଉ ଟିକେ ଟିକେ ଫୁଟିଗଲେ ସିଝି ଯାଇଛି।
ମାନେ ଏ ମସଲା ସହିତ ସେ ମିଶିବା ଦରକାର ଆଉ।
ହଁ, ମିଶିଗଲା।
ଆଜ୍ଞା।
ତାପରେ ଢକଣଟା ଦିଆହେଲା।
ଏଇଟା ଏବେ ଢକନ ଦିଆହେଲା।
ଏଟା ହଉଛି କେଳ ବାଟଟା, ୟେଲୋ କଲରଟା।
ଏଇଟା ଟିକେ ୟେଲୋ।
ଆଜ୍ଞା, ଏଟା ରେଡ୍ଟା।
ଏଇଟା ଟିକେ ରେଡ୍ଟା।
ଆଜ୍ଞା, ଏଟା ପିସ୍ତା ପିଆଜ, ଛଣା ପିଆଜ।
ଥରେ ଆସିଲା ପିଆଜଟା, ନାଇଁ କି?
ଆଜ୍ଞା।
ପୁରା ମସ୍ତ ଦେଖାଗଲା ଏବେ ଆଉ।
ଏଟା ଧନିଆ ପୋଦିନା ମିକ୍ସ।
ଧନିଆ ପୋଦିନାର ମିକ୍ସଟା ଆସିଲା।
ଆଜ୍ଞା।
ଏବେ ପୁରା ରେଡି। ତାପରେ କଣ ରହିବ?
ଆଉ ଖାଲି ଘିଅଟା ପଡ଼ିବ ତ।
ଖାଲି ଘିଅଟା ଆସିଲା।
ଆଜ୍ଞା, ଏଟା ଦୁର୍ଗା ଘିଅ।
ଏଟା ଆସିଲା ଟିକେ ଦୁର୍ଗା ଘିଅ, ଦେଖିଲେ ଭାଇନା? ଏବେ ରେଡି ପୁରା?
ଆଜ୍ଞା।
ଖାଲି ଦମଟା ବାକି,
ପ୍ରୋସେସିଂ ପୁରା ରେଡି, ଖାଲି ଦମ ପଡ଼ିବ।
ଓ, ଏବେ ମଟନଟା ପୁରା ହେଇଗଲାଣି, ନାଇଁ କି?
ଆଜ୍ଞା, ଟିକେ ଗରମ ମସଲା ମରା ହବ, ତାପରେ ଆଜ୍ଞା।
ଫାଇନାଲ ଗରମ ମସଲାଟା ଏଇଟା ଦମ ପାଇଁ, ଆଁ?
ଏଟା ଦମ ଆଜ୍ଞା।
ମାନେ ଏଇ ଯୋଉ ହୋଲଟା କରୁଛନ୍ତି କ'ଣ ପାଇଁ?
ଇଏ ରାଇସଟା ଭାପଟା ବାହାରିବ ଶୀଘ୍ର।
ଯୋଉ ବାମ୍ଫଟା ଅଛି ସେଟା ଟିକେ ବାହାରିଯିବ ନାଇଁ କି?
ଆଜ୍ଞା। ଆଜ୍ଞା, ହେଲା ବୋଲି ଜାଣିପାରିବ ଆଉ।
ଏଇଟା ଟିକେ କ'ଣ ଦେଲେ?
ଏ ପାଣିଟା
ଗରମ ପାଣିଟା ଦିଆହେଲା।
ଏ ଢାକୁଣି ଦିଆହେଲା।
ଆଜ୍ଞା।
ଏଟା ଦମ ବସିଲା।
ଏଇଟା ଏବେ ଦମ ଦିଆହେଲା।
ଆଜ୍ଞା।
ତ ଖାଇବା କେମିତି ଅଛି?
ଭଲ ଅଛି ସବୁ।
ଆଗରୁ ଖାଇଛନ୍ତି?
ଆଗରୁ ବିରିୟାନୀ ହେରିକା ଖାଇଥିଲି, ମଟନ୍ ହେଇ ଖାଇନଥିଲି।
ଆଜ୍ଞା। ଏଇଟା ଆଜି ଫାଷ୍ଟ ମଟନ ଟ୍ରାଏ କଲେ।
ଆଜି ପ୍ରଥମ।
ତାହେଲେ ଆପଣଙ୍କ ରିଭ୍ୟୁଟା ହିଁ ବେଷ୍ଟ ରହିବ। ମଟନର ଟେଷ୍ଟଟା କେମିତି ଅଛି?
ଭଲ ଅଛି ସବୁ।
ସିଝିବାଟା?
ହଁ, ସିଝିଛି ପୁରା, ସବୁ ଠିକ୍ ଅଛି।
ଆଜ୍ଞା, କେତେ ଟଙ୍କା ସାର୍ ପ୍ଲେଟଟା ରହିଲା?
ପ୍ଲେଟ୍ଟା 100 ଟଙ୍କା ନେଉଛନ୍ତି ଆଉ।
ପଇସା ହିସାବରେ ଖାଇବା?
ପଇସା ହିସାବରେ ବହୁତ ଭଲ ଅଛି।
ଆଉ ଏବେ ଆମର ଆସିଗଲା ଜିତୁ ଭାଇଙ୍କ ସ୍ପେଶିଆଲ ମଟନ ଥାଳି, ଯେଉଁଟା ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେଇଟା କି 100 ଟଙ୍କା ରହୁଛି। ମାନେ 100 ଟଙ୍କାରେ କ'ଣ କ'ଣ ରହୁଛି ଆପଣଙ୍କୁ ଦେଖେଇ ଦେଉଛି। ଅରୁଆ ଭାତ ରହୁଛି, ଭାତର ଏଇ କ୍ୱାଲିଟି ଭଲ ଅଛି, ଅରୁଆ ଭାତ ରହୁଛି। ଆଉ ଏଇଟା ମଟନଟା ରହୁଛି, 2ରୁ 3 ପିସ୍ ରହୁଛି। ପିସ୍ର ବି ସାଇଜ୍ଟା ବି ଦେଖିଦିଅନ୍ତୁ, ଏଇ ନଳି ପିସ୍ ଗୋଟା ରହୁଛି, ଆଉ ଗୋଟେ ସିନା ପିସ୍ ରହୁଛି, ଆଉ ଆଳୁ ବି 2ଟା ଦେଉଛନ୍ତି। ମାନେ ଝୋଳଟା ସଫିସିଏଣ୍ଟ ରହୁଛି, ଆଉ ଗୋଟେ ସାଲାଡ଼ ଦେଉଛନ୍ତି। ତ ଏ ଥାଳିଟା ଟୋଟାଲ୍ ଆପଣ ପାଇଯିବେ 100 ଟଙ୍କାରେ, ମାତ୍ର 100 ଟଙ୍କାରେ। ତ ଏବେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଇବି।
ଆଉ ଆପଣ ତ ତାର ମଟନ ଥାଳିଟା ଦେଖିଦେଲେ, ମୁଁ ବିରିୟାନୀ ଥାଳିଟା ଦେଖେଇ ଦେଉଛି। ଆଗ ରାଇସଟା ଦେଖେଇ ଦେଉଛି, ଦେଖନ୍ତୁ ପୁରା ବଢ଼ିଆ ରାଇସ୍ର କ୍ୱାଲିଟି ରଖିଛନ୍ତି। 3 ପିସ୍ ତ ପୁରା ଉପରେ ଥୁଆ ହେଇଛି ଚିକେନ୍। ଆଉ ଚିକେନ୍ ସାଇଜ୍ଟା ଦେଖନ୍ତୁ, ଓ ଚିକେନ୍ ଲେଗ୍ ପିସ୍। ଆଉ ଏଇଟା ଗୋଟେ ଅଣ୍ଡା ଦେଉଛନ୍ତି ପୁରା ହାଇଦ୍ରାବାଦୀ ଷ୍ଟାଇଲରେ। ଆଉ ଏଇଟା ରହିଲା ଗ୍ରେଭିଟା ରହିଲା, ଆଉ ଏଇଟା ରାଇତା। ଏବେ ଟେଷ୍ଟ କରିବା କେମିତି କ'ଣ ଅଛି। ଆଗ ଟିକେ ଗ୍ରେଭିଟାକୁ ଟିକେ ମିଶେଇ ଦେବା ଟିକେ।
ମାନେ ମଟନ୍ ଝୋଳଟା ବହୁତ ସଫିସିଏଣ୍ଟ ରହୁଛି, ବଢ଼ିଆ ଝୋଳ କିନ୍ତୁ ବହୁତ ମାନେ ବହଳିଆ ଝୋଳଟା ରହୁଛି।
ଚିକେନ୍ ଲେଗ୍ ପିସ୍ ମାନେ 3 ପିସ୍ ଦେଉଛନ୍ତି, ବାହାରେ ଯେମିତି 4 ପିସ୍ ଦେଲେ ବି ଏ 3 ପିସ୍ ତାଠାରୁ ବଳି ଯାଉଛି, ପୁରା ଅଧିକ ହେଇଯାଉଛି।
ଆଉ ମଟନ୍ ସିଝିବାଟା ବି ବହୁତ ବଢ଼ିଆ ହେଇଛି। ଫାଷ୍ଟ ପ୍ରେସରରେ ସିଝେଇ ଦେଇଥିଲେ, ତାପରେ ଯେଉଁ ମସଲା ସାଙ୍ଗରେ ଯେଉଁଟା ମିଶେଇଲେ ଅଧଘଣ୍ଟା ପାଖାପାଖି ସିଝେଇଛନ୍ତି, ସେଇଟା କିନ୍ତୁ ଟେଷ୍ଟଟା କିନ୍ତୁ ବଢ଼ିଆ ବଢ଼ିଆ ଲାଗୁଛି। କିନ୍ତୁ ସେଇଟା ଟେଷ୍ଟ ଫାଷ୍ଟ ତ ଆମେ ମାନେ 100 ଟଙ୍କାରେ ମଟନ୍ ଥାଳି ମାନେ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ପୁଣି ଆମେ କ'ଣ ଭୁବନେଶ୍ୱରରେ 100 ଟଙ୍କାରେ ମଟନ୍ ଥାଳି ଶୁଣିଛୁ, କିନ୍ତୁ ନିମାପଡ଼ାରେ ଏଇଟା ଫାଷ୍ଟ ଟାଇମ୍ ଆପଣ 100 ଟଙ୍କାରେ ମଟନ୍ ଥାଳିଟେ ପାଇବେ।
ଆଉ ଯେତିକି ବି ସେ ଦଉଛନ୍ତି ଝୋଳ ଫୋଳ ଯାହା ବି ଦଉଛନ୍ତି,
ମାନେ ଝୋଳ ପୁରା ସଫିସିଏଣ୍ଟ ଝୋଳ, ମଟନ୍ ଝୋଳ ମାନେ ସଫିସିଏଣ୍ଟ ଝୋଳ।
ଆଉ ଏଇଟା କିଶୋର ଭାଇନା ଷ୍ଟାଇଲ, କିଶୋର ଭାଇନାଙ୍କର ବି ଏଇଭଳିଆ ପୁରା ମଟନ ରହିବ, ଭାତ ରହିଲା ଆଉ ସାଲାଡ଼ ଟିକେ ରହିଲା।
ଆଉ ଏଇଟା ରହିଲା ଚର୍ବି ରହିଲା ଏଇ। ଆଉ ମଟନ୍ଟା ଟେଷ୍ଟ କର, କେମିତି ଲାଗୁଛି।
ପୁରା ମଟନ କଲିଜାଟା ଭଲକି ଟିକେ ଗ୍ରେଭିରେ ପୁରା ଝୋଳରେ ବୁଡ଼େଇବେ, ପୁରା ଏଇଭଳିଆ ଦାସ ବ୍ରଦର ଷ୍ଟାଇଲରେ। ମେନ୍ କ'ଣ କହିଲେ, ସିଝିବାଟା ଭଲ ହେବା ଦରକାର। ବିରିୟାନୀଟା ଟିକେ ଟେଷ୍ଟ କରିବୁ ତ।
ମାନେ ବିରିୟାନୀର ରାଇସ୍ଟା ଯେଉଁ ରହୁଛି, ମାନେ କହନ୍ତିନି ପିଞ୍ଚ ଭାତ ଯେମିତି କହନ୍ତି ଓଡ଼ିଆରେ, ପୁରା ପିଞ୍ଚ ଭଳିଆ ରହୁଛି।
କ୍ୱାଲିଟି କିନ୍ତୁ ମେଣ୍ଟେନ୍ କରୁଛନ୍ତି। କେମିତି ଲାଗୁଛି?
ନମ୍ବର ପିସ୍ଟା ଖାଲି ଦେଖିଦିଅନ୍ତୁ ଏଇ।
ପିସ୍ଟା ଖାଲି ଦେଖନ୍ତୁ, ଏତେ ବଢ଼ିଆ କରି ପିସ୍ଟା ଦଉଛନ୍ତି।
ନମ୍ବର 1 ଅଛି ଟେଷ୍ଟ।
ଆଉ ସିଏ ବି 120 ଟଙ୍କା ନେଉଛନ୍ତି। ବାହାରେ ଆପଣ 100 ଟଙ୍କା 110 ଟଙ୍କା, ଅଣ୍ଡା ଗୋଟେ ଦେଇଦେଲେ ହେଇଗଲା 120 ଟଙ୍କା, ଆଉ କ'ଣ ସେଇ ସେମ୍ ରେଟ୍ ହେଇଗଲା ପୁରା।
ଆଉ ଭାତକୁ କେମିତି ଗୋଳେଇ ଦେବେ, ଆଉ ଆଳୁ ଟିକେ ଚକଡ଼ି ଦେବେ, ଏଇ ପୁରା ବୋବାଲି ଆସେ ହେଇଗଲା। ଆଉ ଏଇଟା ରହିଲା ସିନା ପିସ୍ ରହିଲା, ନମ୍ବର 1 ଟେଷ୍ଟ।
ଭାଇ ଟିକେ ବିରିୟାନୀ ଟିକେ ରାଇସ୍ ଟିକେ ଦେବେ, ବିରିୟାନୀ ରାଇସ୍ଟା ଅଳ୍ପ ଦେବେ, ବାସ୍ ବାସ୍ ବାସ୍, ଆଉ ଦିଅ।
ଆଉ ମୋତେ ଟିକେ ଭାତ ଟିକେ ଦେବେ।
ରାଇତା ଝୋଳ ଦେବେନି, ଖାଲି ରାଇତା ଟିକେ ଦେବେ।
ମୋତେ ଟିକେ ଖାଲି ଝୋଳ ଟିକେ ଦେବେ, ଝୋଳ ଟିକେ ସାଲାଡ଼ ଟିକେ।
ମାନେ ଯୋଉ କହନ୍ତିନି ପଇସା ଅସୁଲ, ପୁରା ପଇସା ଅସୁଲ।
ଝୋଳ ଟିକେ ଦେବେ, ଆଳୁ ଝୋଳ।
ଆଉ ସତ କଥା କହୁଛି, ବୁଝିଲେ କି, ମାନେ ଏତେ ଜାଗାରେ ଆମେ ଖାଇଛୁ ବିରିୟାନୀ, ଯୋଉ ବିରିୟାନୀର ଗୋଟା ମସଲାର ଯୋଉ ଗ୍ୟାସଟା ହୁଏ ନା କି ଦେହ, ସେଇଟା ନାହିଁ। ସେଇଟା ମତେ ବଢିଆ ଲାଗିଲା।
ବହୁତ କମ୍ ପଡୁଛି, ଜଣା ପଡୁନି।
ଜଣା ପଡୁନି।
ଆଜ୍ଞା, ସିଏ ବେଶୀ ଗରମ ମସଲା।
ଖାଲି ଆଳୁ ଟିକେ ଦେବେ।
ମାନେ ମୁଁ ବହୁତ ଜାଗାରେ ଟ୍ରାଏ କରିଛୁ, ମାନେ ସେ ଯୋଉ ଗୋଟା ମସଲା ଗ୍ୟାସଟା ବହୁତ ହୁଏ, ସେଇଟା ଭଲ ଲାଗେ ନା। ଦେହଟା ଖାଇସାରିଲା ପରେ ଗୋଟେ ଭାରି ଭାରି ଲାଗେ।
ଆଉ ଗୋଟେ ସ୍ମେଲ୍ ଆସେ, ଅତର ଫତର ପକେଇଦେଲେ ତ ସେ ଜିନିଷ ପକେଇବେ।
Smell ଟା। ପୁରା ପରଫେକ୍ଟ କଥାଟା କହିଲେ। ଯୋଉ ସ୍ମେଲଟା ଆସିବ ଯେତେବେଳେ ହାକୁଡ଼ି ଫାକୁଡ଼ି ଆସିବ, ସେଟା ଆହୁରି ଅବାଗିଆ ଲାଗେ।
ସେଇଟା ହଉଛି ଅତର।
ଅତରଟା ନାଇଁ କି?
ସେ ଜିନିଷ ଆମେ ପକଉନୁ।
ସେଇଆ। ଆଜ୍ଞା, ଯୋଉଟା ଏମିତି ପୁରା ଲାଇଟ୍ ଲାଗୁଛି, ଖାଇଲା ପରେ ଗୋଟେ ବଡିକି ହାଲକା ଲାଗୁଛି।
ଏଠି ବିରିୟାନୀର ଲୋକ ନାଁ ଦେଇଛନ୍ତି ଭାତ ଡାଲମା ଖଟା।
ଓହୋ, ବିରିୟାନୀର ନାଁ ହଉଛି ଭାତ ଡାଲମା ଖଟା। ମାନେ ଏଇଟା ଆପଣଙ୍କୁ କହିଦଉଛୁ, ମାନେ ଏଠି ଯୋଉ ଲୋକ ବି ଖାଆନ୍ତି, ଆ ନାଁ ଗୋଟେ ଅଲଗା ଦେଇଛନ୍ତି ଆମ ଓଡିଆ ଷ୍ଟାଇଲରେ, ଭାତ ଡାଲମା ଖଟା। ଆଉ ପଛରେ ବି ସେ ବି ଯୋଉ ଦେଲେ, ବିରିୟାନୀ ରାଇସ୍ ଦେଲେ କି ଭାଇର ବି ଦେଲେ, ତାର କୌଣସି ଚାର୍ଜେସ୍ ନାହିଁ, ସବୁ ଫ୍ରି ରହୁଛି।
ମାନେ 100 ଟଙ୍କା ତ ମଟନ ଖାଇବେ, ସେକେଣ୍ଡ ଥର ବି ଆପଣ ମାଗୁଛନ୍ତି।
ତା ବି ଫ୍ରି।
ମଟନଟା ଦେବେନି, କିନ୍ତୁ ଆଳୁ ଝୋଳ ଆପଣ ସଫିସିଏଣ୍ଟ ନେଇପାରିବେ।
ଆଉ ସବୁଠୁ ବଡ଼ କଥା କହୁଛି, ଆପଣଙ୍କୁ 100 ଟଙ୍କାରେ ମଟନ ମିଳିଲା, ତା ସହିତ ଏସିରେ ବସି ଖାଇବା। ମାନେ ଆପଣ ଭାବନ୍ତୁ, 100 ଟଙ୍କାରେ ମଟନ ଖାଇବେ, ତା ସାଙ୍ଗରେ ଏସିରେ ବସି ଖାଇବେ। ଆଠୁ ମତେ ଲାଗୁନି ଆଉ କୋଉଠି ଏଭଳିଆ ସୁବିଧା ପାଇବେ ବୋଲି। ନାଇଁ? ଆପଣ ଜାଣିଛନ୍ତି, ଦାସ ବ୍ରଦର୍ସ ସବୁବେଳେ ଯୋଉଠି କମ୍ ପଇସାରେ ଭଲ ଖାଇବା ମିଳୁଥିବ, ଆଗ ଯାଇ ସେଠି ଆପଣଙ୍କୁ ଦେଖେଇଥାଏ। କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁ ଯୋଉଠି କମ୍ ପଇସାରେ ଭଲ ଖାଇବା।
ମାନେ କହିବାକୁ ଗଲେ ଏପଟରେ ଆପଣ କୋଣାର୍କ ଦେଇ ପୁରୀ ଯାଉଛନ୍ତି, ତ ଆଠୁ ଶସ୍ତାରେ ଆପଣ ପାଇବେନି ଖାଇବା। 100 ଟଙ୍କାରେ ଆପଣ ଶସ୍ତାରେ ଖାଇବା ପାଇବେନି। ବହୁତ ଶସ୍ତା ରହୁଛି, ଭଲ ଖାଇବା ବି ମିଳୁଛି।
ଯେତେବେଳେ ଆପଣ କୋଣାର୍କ ହରିଆ ବୁଲିବାକୁ ଆସିଲେ, ତ ଆପଣ ନିଶ୍ଚୟ ଥରେ ଏଠି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ ନା କଣ?
ଆଉ ତା ସହିତ ସବୁ ଭିଡ଼ିଓରେ କହିଛି, ଆମେ ଖାଇଲୁ, ଆମକୁ ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ ଖାଇବେ, କହିବେ।
ଖାଇଲେ ଜାଣିପାରିବେ। 100 ଟଙ୍କାରେ ଆପଣ ପଇସାର ରିଟର୍ନ ପାଇଯିବେ। 100 ଟଙ୍କାରେ ପୁଣି ରିଟର୍ନ କ'ଣ?
ମାନେ ଗୋଟେ କଥା କହୁଛି, ମାନେ ଏଇଟା ଆମ ତରଫରୁ ଗ୍ୟାରେଣ୍ଟି ସହିତ କହୁଛୁ, ମାନେ ଆପଣ ଥରେ ଖାଇବେ ଆଉ ତାପରେ କହିବେ କେମିତି ଲାଗୁଛି। ଏଇଟା ଗ୍ୟାରେଣ୍ଟି ସହିତ ଆପଣଙ୍କୁ କୁହାଗଲା।
ଆଉ ଏବେ ଆମର ପ୍ଲେଟ୍ ଦେଖିପାରୁଥିବେ, ପୁରା ଖାଲି।
ପୁରା ପ୍ଲେଟ୍ ଦେଖନ୍ତୁ, ଟିକେ ବି କିଛି ନାହିଁ। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
ତାପରେ ମତାମତ ଦେବେ। କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି, ଏଇଟା ହଉଛି ନିମାପଡ଼ା ଜୟଶ୍ରୀ ଛକ, ଗଣେଶ ବଜାର ଜୟଶ୍ରୀ ଛକ। ଆପଣ ଏ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହଉଛି ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଅଫିସ। ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ଏଇଟା ହଉଛି ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଅଫିସ। ଆଉ ଗୋଟେ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦଉଛି, ଏଇଟା ଦେଖନ୍ତୁ, IIFL finance ସୁନା ଋଣ ଯୋଉଟା ରହୁଛି ଅଫିସ, ପୁରା ଠିକ ତାର ଅପୋଜିଟ୍ ସାଇଡ୍ରେ, ପୁରା ସାମ୍ନାରେ ଆପଣ ପାଇଯିବେ ଜିତୁ ଭାଇଙ୍କର 100 ଟଙ୍କିଆ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ତ କେମିତି କ'ଣ ପ୍ରିପାରେସନ୍ ଥିଲା ଆପଣଙ୍କୁ ତ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଯୋଉଟା 100 ଟଙ୍କା ଶୁଣିକିରି ଆସିଥିଲୁ ନା, ମାନେ ରିଟର୍ନ ପାଇଗଲୁ ପୁରା। ମାନେ ଖାଇଲେ ହିଁ ଆପଣ ଜାଣିପାରିବେ କଣଟା ଖାସ୍ ରହୁଛି ଏଠି।
ମାନେ ମଟନ ଥାଳିଟେ 100 ଟଙ୍କା, ଆମେ ତ ଶୁଣିକି ଆଶ୍ଚର୍ଯ୍ୟ, ଆଉ ଟେଷ୍ଟ କଲୁ, ତାର ରିଟର୍ନଟା ବି ଆମେ ପାଇଗଲୁ।
ଆଉ ଧନ୍ୟବାଦ ଦେବି ଭାଇଙ୍କି, ଯିଏକି ଏଭଳି ଗୋଟେ ପ୍ରୟାସ କରିଛନ୍ତି। କାହିଁକି ନା ଦେଖନ୍ତୁ, ଆମେ ସବୁବେଳେ କହିଛୁ, ଯଦି ଆପଣ 180 ଟଙ୍କା ମଟନ, ଆପଣ 30 ଟଙ୍କା କାଟି ଦିଅନ୍ତୁ, 150 ଟଙ୍କା ଖାଲି ମଟନ ବାଦ। କିନ୍ତୁ ଭାଇ 100 ଟଙ୍କାରେ ଏଇଟା ଦଉଛନ୍ତି, ସେଇଟା ହଉଛି ବଡ଼ କଥା। ଆଉ ତୁ ତ ମଟନଟା ଖାଇଲୁ, ଯଦି ରେଟିଂଟା ଦେବୁ, 10ରୁ କେତେ ଦେବୁ?
ମାନେ କହିବାକୁ ପଡ଼ିବନି, 10ରୁ 10 ଦେବି। କାହିଁକି ନା ମଟନର ବି ସେ ଯୋଉ 100 ଟଙ୍କାରେ ଦଉଛନ୍ତି, ସାଇଜଟା ବି ଭଲ ଅଛି।
ସାଇଜ।
ମେନ୍ ତ ଫାଷ୍ଟ କଥା ହଉଛି ସାଇଜ। ସାଇଜଟା ମଟନ ଭଲ ଅଛି, ଆଉ 2ରୁ 3 ପିସ୍ ବି ଦଉଛନ୍ତି, ଆଉ ଆଳୁ 2ଟା ବି ଦଉଛନ୍ତି।
ଆଳୁ, ଆଉ କଣ ଦରକାର? ଏତିକି ତ ସଫିସିଏଣ୍ଟ। ଆଉ ସତ କଥା କହୁଛି, ଯୋଉ ବିରିୟାନୀଟା ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କୁ ଗ୍ୟାରେଣ୍ଟି କହୁଛି, ମାନେ ଆପଣ ଆସି ଥରେ ଖାଇବେ ବିରିୟାନୀଟା। ବିରିୟାନୀ ଯୋଉ ବାହାରେ ଖାଉଛନ୍ତି, ଯୋଉ ଫ୍ଲେଭରଟା, ଯୋଉ ମସଲାର, ଗୋଟା ମସଲାର ଫ୍ଲେଭରଟା, ଅତରର, ସେଇଟା ଏଠି ନାହିଁ, ପୁରା ନାହିଁ। ମାନେ ଖାଇସାରିବେ, ବଡିଟା ପୁରା ହାଲକା ଲାଗିବ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ସବୁଠୁ ଦୁଃଖ ଲାଗୁଛି କଣ କହିଲେ, ଭିଡ଼ିଓକୁ ତ ଭଲ ପାଇବା ଦଉଛନ୍ତି, ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ ଟିକେ କରୁନାହାନ୍ତି।
ମାନେ ଆମେ ଭିଡ଼ିଓ କରିବାର ବର୍ଷେ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି। ତ ଆପଣଙ୍କ ଭଲ ପାଇବା ଟିକେ ଆଉ ଟିକେ ଅଧିକରୁ ଅଧିକ ଦିଅନ୍ତୁ ଆମକୁ, ଆମେ ବି ଚେଷ୍ଟା କରିବୁ ମାନେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।